ସୁନସାନ ପୁରା ଘର, ସେଥିପାଇଁ ଆମକୁ ବହୁତ ଡର ଲାଗୁ। କିଛି ହେବନି ତ, ଡର ନା। ମାନେ ସେ ବଙ୍ଗଳାକୁ ଯାଇତେ ବି ଆମକୁ ବହୁତ ଡର ଲାଗୁଛି। ଘରୁ ଗୋଟେ ଶବ୍ଦ ଗୋଟେ ଖୁସ୍କିଣି ଶୁଭିଲା ବେଳକୁ ଆମ ଜୀବନର ଡର ଲାଗୁଛି। ନା, ଡର ନା, ଡର ନା।
ଯାଇକି ଶୋଇବି ଆଉ ତା ଛୁଆ କ୍ଷୀର ଖାଇବ ବୋଲି ଏଣେ ଅନେଇକି ବସିଛି। ତ ଦେଖିପାରୁଥିବେ, ଆମ ଦେଇ ଘର ଚାବି ବି ପଡ଼ିଛି। ତ ଚାବି ପଡ଼ିଛି, ସେ ନାହାନ୍ତି କେହି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଏବେ ଆସିକି 2ଟା ବାଜିଗଲାଣି, ମୁଁ ଏଠି ବସିଛି। ଛୁଆମାନେ ଖାଇ ପିଇକି ଗଲେଣି ଶୋଇବା ପାଇଁ, କିନ୍ତୁ ମୁଁ ବସିଛି। ଆମର ଗୋଟେ ଗାଈ ଆସିବାର ଅଛି, ତ ଗାଈକି ବାନ୍ଧି ଦେଇକି ମୁଁ ଯାଇକି ଶୋଇବି। ତ ଆମ ଦେଇ ଘର କେହି ନାହାନ୍ତି ନା, ତ ସେଥିପାଇଁ ମୁଁ ତାଙ୍କ ଗାଈଟାକୁ ବାନ୍ଧିବି। ତ ଦେଇ ହେରିଆ ସବୁ କୁଆଡ଼େ ଯାଇଛନ୍ତି ଆପଣମାନେ ଭାବୁଥିବେ। ତ ଆଜି ହେଉଛି ତାଙ୍କର ବ୍ରତଘର, ମାନେ ଆମ ଦେଇଙ୍କ ବାପ ଘରେ, ତାଙ୍କ ଭାଇଙ୍କ ପୁଅର ବ୍ରତଘର, ଆମ ଟୁଇଙ୍କିଲି ମାମୁଁ ଘରେ ହେଉଛି ବ୍ରତଘର। ତ ସେଥିପାଇଁ ସମସ୍ତେ ଯାଇଛନ୍ତି, ଦେଇ, ଭାଇ, ଟୁଇଙ୍କିଲ ସବୁ ଯାଇଛନ୍ତି ଆଜି ବ୍ରତଘର ପାଇଁ। ତ ମୁଁ ସେ ଗାଈଟାକୁ ଜଗିଛି, ଆସିଲେ ବାନ୍ଧି ଦେଇକି ମୁଁ ବି ଯାଇ ଛୁଆଙ୍କ କତିରୁ। ସେ କେତେବେଳକୁ ଆସିବେ ମୁଁ ଜାଣିନାହିଁ, କିନ୍ତୁ ଆମକୁ ବହୁତ ଡର ଲାଗୁଛି, କାହିଁକିନା ଦିନରେ ତ ଏତେ ଡର ଲାଗିବନି ନା, ଆଉ ହେଉଛି ରାତି ହେଲେ ପ୍ରବଳ ଡର ଲାଗିବ। ଏକର ଦିନର ଘରଟା ପୁରା ଖାଁ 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 ଲାଗୁଛି, ଏତେ ଜୋର ଡର ଲାଗୁଛି, ତଥାପି ରାତି ହେଲେ ଅଧିକ ଡର ଲାଗିବ। ଘରେ ଲୋକମାନେ ଥିଲେ ଗହଳି ଚହଳି ଯାହା ହଉ କଥାବାର୍ତ୍ତା ପଦେ ଅଧେ ଯାଉଣୁ ଆସୁଣୁ, କିନ୍ତୁ କେହି ବି ଏବେ ନାହାନ୍ତି। ଆଉ ରାତି ହେଲେ କ'ଣ ପାଇଁ ଡର ଲାଗିବ ଆପଣମାନେ ଜାଣିଛନ୍ତି ତ? ଆମ ବୋଉ ଯେଉଁ ଘଟଣାଟି ଘଟେଇଛନ୍ତି ଆପଣମାନେ ତ ଜାଣିଛନ୍ତି ସମସ୍ତେ, ତ ସେଥିପାଇଁ ଡର ବେଶୀ ଲାଗିବ। ଆଉ ସେଇ ଘରେ ବି କେବଳ ମୁଁ ରହୁଛି, ସେମାନେ ତ ଏପଟରେ ରୁହନ୍ତି, ଆଉ ଏ ପୁରବନ୍ଦୀ ଘର ଭିତରେ କେବଳ ଏକଲା ମୁଁ ରୁହେ, ଆଉ ବୋଉ ଶୁଅନ୍ତି ବଙ୍ଗଳାରେ। ମୋର କେବଳ ଗୋଟିଏ ରୁମ୍ ଥିଲା, ସେଠି ମୁଁ ଶୁଏ, ଆଉ ନହେଲେ ଘର ନାହିଁ, ଖାଲି ବଙ୍ଗଳା ବଙ୍ଗଳା ଥିଲା। ଆଉ ଏପଟରେ ଦେଇ ଘର ରହୁଥିଲା, ଆଉ ସେପଟ
ଭଲ ଲାଗୁନି।
କ'ଣ ଭଲ ଲାଗୁନି? ଛେଚା ଭଲ ଲାଗୁନି? ଆଉ ଆଳୁ ଦଳା କ'ଣ ଖରାପ ହେଇଛି? ଖାଇକି ଦେଖ।
ଲୁଣ ଫୁଣ କିଛି
ସବୁ ହେଇ
ଟା ଗୁହାଳ ଅଛି, ତ ମୋତେ ବେଶୀ ଡର ଲାଗିବ। ସେଇ ଡର ଯୋଗୁରୁ ହିଁ ଆପଣମାନେ ଜାଣିଛନ୍ତି, ଖରାବେଳେ ଶୋଇବା ମୁଁ ବହୁତ ଦିନ ହେଇଗଲାଣି ଛାଡ଼ି ଦେଇଛି। ଆମ ବୋଉ ଯେବେଠାରୁ ଯାଇଛନ୍ତି ନା, ଖରାବେଳେ ଶୋଇବା ମୁଁ ଛାଡ଼ି ଦେଇଛି। ତ ଦେଖନ୍ତୁ, ମୋ ହାତରୁ ଏଣେ ଚମଡ଼ା ବି ଉଠିଗଲାଣି। ଦେଖିପାରୁଥିବେ କେମିତି ମୋ ହାତରୁ ଚମଡ଼ାଟା ବାହାରି ଯାଇଛି। ତ ମୁଁ ଏ ଚମଡ଼ାଟା କାଢ଼ି ଦେଇକି ଭଲ ଚମଡ଼ାଟା ଆସିଯିବ, ଛିଣ୍ଡେଇ ଦେମି ଏ ଚମଡ଼ାଟା। ତ ସେଥିପାଇଁ ମୋତେ ବେଶୀ ଡର ଲାଗିବ, କାହିଁକିନା ମୁଁ ଯଦି ଶୋଇପଡ଼ିମି ଖରାବେଳେ, ରାତିରେ ମୋତେ ଠିକ୍ସେ ନିଦ ହେବନି, କେତେବେଳେ ବାଇଚାନ୍ସ ନିଦ ଭାଙ୍ଗିଯିବ, ତ ମୋତେ ଖୁସ୍କିଣି ହେଲେ ମୁଁ ଡରିଯିବି। ମୁଁ ପ୍ରବଳ ଡରେ ବହୁତ, ମୋତେ ଭୂତ ପ୍ରେତଙ୍କୁ ଡର। ମଣିଷଙ୍କୁ ଯେତିକି ବି ଡର ନ ଅଛି, ମାନେ ମୁଁ ଭୂତ ପ୍ରେତଙ୍କୁ ବହୁତ ଡରେ। ମାନେ କେଉଁଠି ଟିକେ କ'ଣ ହେଲେ ନା ମୁଁ ପଟକିଣି ଡରିଯିବି। ଆଉ ସେଇ ଡରରୁ, ସେଇ ଡର କଥାରୁ ମନେ ପଡ଼ିଲା, ଏଇ ଯେଉଁ ଜଙ୍ଗଲକୁ କାଠ ଆଣିବା ପାଇଁ ଯାଉଛି ନା, ଆମ ଦେଇ କହିଲେ, ତୁ ଯାଉଛୁ ଜଙ୍ଗଲକୁ କାଠ ଆଣୁଛୁ ତ ଆଣୁଛୁ, ଛୁଆଙ୍କୁ ବି ନେଇକି ବଣବୁଦାରେ ସବୁଆଡ଼େ ବୁଲଉଛୁ, ଯଦି ସୈତାନ ମୈତାନ ଭୂତ ଫୂତ ତୋ ସାଙ୍ଗରେ ଆସନ୍ତି ନା, ତୁ ଯଦି ଏଠି ରୁଲ୍ କାଢ଼ୁ, ଆଉ ସେତେବେଳେ ମୁଁ କଷିକି ତୋତେ ଛାଞ୍ଚୁଣିଲୋ ବହୁତ ପିଟିମି, ସେତେବେଳେ ମୋତେ ଯେମିତି କିଛି କହିବୁନି ତ ଜାଣିଛ। ସେଇଆ କହିଲେ। ମୁଁ କହିଲି, ନା, ମୋତେ କାହିଁକି ଭୂତ ପେତ ଆସିବେ ମୋ ସାଙ୍ଗର? ମୁଁ ତ ଏକର ଗୋଟେ ଭୂତୁଣୀ ଭଳିଆ ଦେଖାହେଉଛି, ମୋତେ କେଉଁ ଭୂତ ଡରେଇବ? ଆସିବନି ତ ଭୂତ। କିନ୍ତୁ ମୁଁ ସିନା କହିଦେଉଛି, କିନ୍ତୁ ଭୂତ ପେତ ମୋତେ ବହୁତ ଡର। ଘରେ କେବଳ ମୁଁ ମାନେ ଡରି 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 ଡରିକି ରହୁଛି, କେବେ ବି ସିନା କହୁନି ତ କିଛି, କିନ୍ତୁ ବହୁତ ଡରି ଡରିକି ରହୁଛି। ରାତି ସାରା ଯେମିତି ମୁଁ ବିଛଣାରେ ଶୋଇପଡ଼ି ମୋର ଯେମିତି ଆଉ ନିଦ ନ ଭାଙ୍ଗୁ, ଏକାଥରେ ସକାଳେ ନିଦ ଭାଙ୍ଗିବ। ପରିସ୍ରା ବି ମୁଁ ଉଠୁନାହିଁ ତ, କାହିଁକିନା ମୁଁ ଡରି ଯାଉଛି ବହୁତ। ଆଉ ଯେମିତି ଖୁସ୍ ଖାସ୍ କାନ୍ଦିବା କି ଚାଲିବା ଶବ୍ଦ କିଛି ଯେମିତି ମୋତେ ନ ଶୁଭୁ, ସେଇଥିପାଇଁ ଖରାବେଳେ ଶୋଇବା ଛାଡ଼ି ଦେଇଛି ପୁରା। ରାତିରେ ଯେମିତି ଖାଇଦେଇକି ପଡ଼ିଯିମି, ପୁରା ଚେତା ରହିବନି, ସକାଳୁ ଏକାଥରେ ଉଠିମି। ରାତିରେ ଟୋଟାଲ୍ ନ ନିଦ ଭାଙ୍ଗୁ। ରାତିରେ ନିଦ ଭାଙ୍ଗିଲେ ଇଆଡ଼ୁ ସିଆଡ଼ୁ ମୁଣ୍ଡରେ ପଶିବ, ଆହୁରି ବେଶୀ ଡର ଲାଗିବ। ଯେମିତି କିଛି ଶବ୍ଦ ନ ଶୁଭିନେ ବି ମାନେ ନିଜ ଡର ନିଜକୁ ଖାଇବ, ହଁ କିଛି ଶୁଭିଲା, ହଁ କିଛି କାନ୍ଦିଲା। ଏକର କହୁଛନ୍ତି ତ ଆମ ଘରେ କିଛି ନା କିଛି ଗୋଟେ ଶକ୍ତି ଅଛି ବୋଲିକି, କାହିଁକିନା ବହୁତ କିଛି ଜଣା ବି ପଡ଼ିଛି, ଆମ ଘରୁ ବି ବାହାରେ ବି ଥିଲା ଜିନିଷପତ୍ର। ତ ସେ କଥା ହେଇଛି, ଏସବୁ ଘଟଣା ଘଟିଥିଲା ନା। ସବୁଦିନ ପଳେଇ ଆସେ ବେଣୁସୁ, ଆଜି ବୋଧେ ତା ମାଲିକ ଆଣି ନାହାନ୍ତି ବୋଲି ନା କ'ଣ ଆଜି ଏତେ ଡେରି ହେଲାଣି, 2ଟା 10-15 ପାଖାପାଖି ବୋଧେ ହେଲାଣି, ଏପର୍ଯ୍ୟନ୍ତ କାହିଁ ଆସିନି। ମୁଁ ଏଇଠି ବସି ବସିକି ଟାଇମ୍ ଗଲାଣି, ମୁଁ ଯାଉଛି ନହେଲେ ଆଉ ସେପଟରେ କିଛି କାମ କରିଦେବି। ତ ଗାଈ ଆସୁ, ଦେଖାଯିବ କ'ଣ ହେଉଛି। ତ ଏହା ହେଉଛି କଥା। ଆଜି ଘରଟା ପୁରା ଖାଲି ଖାଲି ଲାଗୁଛି। କାଲି ଟୁଇଙ୍କିଲ୍ ତାର କ'ଣ କରିଛି, ଏଇ ଯିବ ବୋଲି ତା ମାମୁଁ ଘରକୁ ଭଦ୍ରକ ଯାଏଁ ଡ୍ରେସ୍ ପତ୍ର ସବୁ ନେଇକି ଆସିଥିଲା। ଆଜି ବାବା ଲାଙ୍ଘା ଫାଙ୍ଗା ପିନ୍ଧି ପୁରା ମେକଅପ୍ର ଯାଇଛି ସିଏ, ଆଜି ତ ଉଡ଼ିଥିବ ଟୁଇଙ୍କିଲି। ଆଉ ତ ବଢ଼ିଆ ଆଜି ଖାଇ ପିଇକି ସେ ଉଡ଼ୁଥିବ।
ତ ଯାହା ହଉ, ସେ ଯାଆନ୍ତୁ, ହସ ମଜାକ କରନ୍ତୁ, କେତେବେଳେ ଆସିବେ ଦେଖାଯିବ। ଟିକେ ମୋତେ ରାତି ହେଲେ ଡର ଲାଗିବ ଆଉ। କିନ୍ତୁ ଆପଣମାନେ ଜାଣିଛନ୍ତି, ବୋଉ ଥିଲେ ନା ଆଜି ମୋତେ ଆଜି ବସିବାକୁ ପଡ଼ିନଥାନ୍ତା ଗୁରୁ ଜଗିକି କି ଗାଈ କେତେବେଳେ ଆସିବ ବାନ୍ଧିବି ବୋଲିକି। ବୋଉ ଥିଲେ ସିଏ ସବୁ କିଛି କରିଦେଇଥାନ୍ତା। ତାଙ୍କ ଘର ଦାୟିତ୍ୱ ସବୁ ସିଏ ବୁଝନ୍ତି ନା। ତ ସବୁ ଦାୟିତ୍ୱ ଯେତେବେଳେ ବୁଝନ୍ତି, ସେ ଯେତେବେଳେ ଛାଡ଼ିକି ଯାଆନ୍ତି, ଗୋରୁ ଗାଈ ଗୁହାଳ ଗୋବର ରୋଷେଇ ବାସ ସବୁ କିଛି ସେ ବୁଝନ୍ତି। ତ ସିଏ ଥିଲେ ଆଜି ମାନେ ମୋତେ ବସିବାକୁ ପଡ଼ିନଥାନ୍ତା। ସିଏ ନାହାନ୍ତି ବୋଲି ଆଜି ମୋତେ ବସିବାକୁ ପଡ଼ୁଛି। ତ ଭାବୁଛୁ ମନର କିଛି ନା କିଛି କଷ୍ଟଟା ହେଉଛି, କେଉଁଠି ନା କେଉଁଠି ଅଭାବ ସେ ମାନେ ରହିଯାଉଛି। ବୋଉ ଆଜି ଥିଲେ ୟା କରୁଥିଲେ କି ବୋଉ ଥିଲେ ଆଜି ପଦେ କହୁଥିଲେ, ସବୁ କିଛି ମନେ ପଡ଼ୁଛି। କାହିଁକିନା କଞ୍ଚା ଦର ଦର ମଣିଷ ନା, ଅଚାନକ ସିଏ ଆଜି ଦୁର୍ଘଟଣାଟେ ଘଟେଇ ଦେଲେ। ସିନା ଆମ ସାମ୍ନାରେ ନାହାନ୍ତି, ଆଜି ସିଏ ଚାଲି ଯାଇଛନ୍ତି ଆମ ପାଖରୁ, ତଥାପି ମନେ ପଡ଼ୁଛି, କଷ୍ଟ ହେଉଛି। ଯେତେ ଶତ୍ରୁଟେ ହେଲେ ବି ତାହାର କଷ୍ଟ ହେବ। ତ ସିଏ ଯାହା ବି ହେଲେ ଆମର ଶାଶୁ ବା ଆମ ବୋଉ ମା ସମାନ ଥିଲେ, ତ କଷ୍ଟ ହେବନି କାହିଁକି? କଷ୍ଟ ନିଶ୍ଚିତ ହେଉଛି। ତ ଏପର୍ଯ୍ୟନ୍ତ କାହିଁକି ଗାଈଟା ବାପୁନୁ ଶୋଇ ପଇଲା, ବନି ନ ଶୋଇକି ଡାଲମା ଡାଲମା ହେଉଛି ସେଠି। ଆଉ କ'ଣ?
ଡାଲମା ଡାଲମା।
ଦେଖିପାରୁଥିବେ।
ସାଲଟ ସାଲଟ।
ଥାଉ, ଟେକି ନେବେ, ଟେକି ନେବେ। ଶିଖି ଯାଇ ତ ଗୋଟେ ଆଉ ଭାଇରାଲ ଅଛି ତ ଏଇନେ ସେଇଟା ନା। ବାବା ବନି ପୁରା। ଆମେ ତିନି ଜଣ ଆଜି ଘର ଭିତରେ। ଡର ଲାଗୁଛି, ଡର ଲାଗିଲେ ବି ଯାହା ହଉ ମା ଛୁଆ ସାହସ କରିକି ରହିଛୁ। ଅନ୍ଧାର ହେଇ ଆସିଲାଣି, ବର୍ଷା ଏଣେ ଢାଳୁଛି, ଲାଇନ୍ ବି ନାହିଁ। କ'ଣ କରିବା ଆଉ, ଯାହା ବି ହେନେ ରହିବାକୁ ପଡ଼ିବ ନା, ଆଉ କ'ଣ। ଦେଖିପାରୁଥିବେ ସାଙ୍ଗମାନେ, ସବୁଆଡ଼େ କବାଟ କଣ୍ଟା ଦେଇଦେନୁ। ଏପଟଟା ବାଡ଼ି କବାଟଟା ଦେଇଦେନୁ, ଏପଟଟା ବି ଦାଣ୍ଡ କବାଟ ଦେଖିପାରୁଥିବେ, ଦାଣ୍ଡ କବାଟଟା ବି ଦିଆ ହେଇଯାଇଛି। ଦେଖିପାରୁଥିବେ ସାଙ୍ଗମାନେ, ସବୁ ଦାଣ୍ଡ କବାଟ, ବାଡ଼ି କବାଟ, ସବୁ କବାଟ ଦେଇ ପଳେଇ ଆସିନି ଏବେ ଘରକୁ। ତ ଘର ଭିତରେ ବସିମି ମନେ ପଳେଇ ଆସି ଝିଞ୍ଜିରି ଦେଇଦିଅ। ତ ଆମେ ଏବେ ଘର ଭିତରେ ବସୁ, ଭାରି ଡର ଲାଗୁଛି, କାହିଁକିନା କେହି କୁଆଡ଼େ ନାହାନ୍ତି, ଆମେ ମା ଛୁଆ ଦୁଇ ଜଣ। ସେଇଥିପାଇଁ ମୁଁ ସବୁଆଡ଼ୁ କବାଟ ବନ୍ଦ କରିଦେଇ ଘର ଭିତରେ ଅଛୁ। ତ ମୋତେ ଏକଲା, ମୁଁ କେବେ ରହିନି ନା, ମୋତେ ଏକଲା ଭାରି ଡର। ଆଉ ଗୋଟେ କଥା କହିବି, ଆଜି ଏତେ ଜୋର ବର୍ଷା ହେଲା, ସବୁ ଦେଇ ଯେଉଁ ଗୁଣ୍ଡା ମୁଣ୍ଡା ପକେଇ ଯାଇଥିଲେ ସେଠି ଗୁଣ୍ଡା ଉଠେଇଲି ଆଉ ଲୁଗାପଟା ଉଠେଇଲି। ମୋର ଆଉ ମନେ ନାହିଁ ଏଠି ଯେ ବର୍ଷା ହେଉଛି, ଏଠି ବାଲ୍ଟି ଫାଲ୍ଟି ରଖିବା ପାଇଁ ଭୁଲିଗଲି। ଦେଖିପାରୁଥିବେ ଏଠି ସବୁ ବର୍ଷା ଢାଳିକି କେମିତି ପୁରା ଭେଦିକି କ'ଣ ହେଇଛି। ଖାଲି ଗଦିକି ଶୁଖିବା ପାଇଁ ମୁଁ ଏଇ ଲୁଗାଟା ତାପରେ ପକେଇଦେଲି। ଲୁଗା କେତିକି ଭେଦିଗଲା ଦେଖନ୍ତୁ। ପାଣି ନା ପୁରା ଏମିତି ଏଇ ବାଟେ ବୁଇକି ଆସିକି ପାଣି ଏ ବାଟେ ପୁରା ଭାସିଲାଣି। ମୋର ଟୋଟାଲି ହିଁ ମନେ ନାହିଁ ତ ମନେ ଉଠୁନି। ବନି ଯାଇକି ଡାକିଲା, କହିଲା, ମମି, ଗଦି ଦେହର ପାଣି ବୋଇକି ଭାସିଲାଣି ଘରେ, ତୁ କ'ଣ ସେଠି ରହିଛୁ? ଦେଖିଲା ବେଳକୁ ଗଦି ପୁରା ଦେଖନ୍ତୁ ପୁରା ସଡ଼ ସଡ଼ ସେପଟରୁ ପୁରା ଏମିତି ପାଣି ସବୁ ବୁଇ ବୁଇକା ବୁଇ ବୁଇକା ଆସିକି। ଯେତେ ରାତି ବଢ଼ୁଛି ନା ସେତେ ଡର ଲାଗୁଛି, ବହୁତ ଡର ଲାଗୁଛି। ଯେମିତି କ'ଣ ଗୋଟେ ଆମକୁ ଯେମିତି ଶୁଭୁଛି ଆବାଦ, ଯେମିତି ଗୋଟେ କ'ଣ ଗୋଟେ ଶୁଭିଲାର କ'ଣ ବହୁତ ଡର ଲାଗୁଛି। ସେଥିପାଇଁ ଆମେ ସମସ୍ତେ ବସିଯାଇଛୁ ଗୋଟେ ଜାଗାରେ ଆସିକି, ମା ଛୁଆ ତିନି ଜଣ ବସିଯାଇଛୁ। ରୋଷେଇ କେମିତି କରିତେ ଯିବି ବାଇରକୁ, ମୋତେ ଡର ଲାଗୁଛି। ଗ୍ୟାସ୍ ବି ବାହିରେ ଅଛି। ମାନେ ସବୁ ଦାଣ୍ଡ କବାଟ ବାଡ଼ି କବାଟ ଦେଇ ଦେଇ ପଳେଇ ଆସିଛି। ଜାଣିବେ ପୁରା ପୁରବନ୍ଦୀ ଘର ଭିତରେ ଆମେ ରହିଛୁ, ଏଠି କେହି ବି ନାହାନ୍ତି। ସେପଟରେ ସାନ ଶ୍ୱଶୁର ଘର, ସେପଟରେ ବଡ଼ ଶ୍ୱଶୁର ଘର। ବଡ଼ ଶ୍ୱଶୁର ବି ନାହାନ୍ତି, ସବୁ ଦୋକାନରେ ଅଛନ୍ତି। ସାନ ଶ୍ୱଶୁର ଘର ବି ତାଙ୍କ ପୁଅ ବୋହୂ ବି ନାହାନ୍ତି, ଖାଲି ସେ ଶାଶୁ ଯାହା ଅଛନ୍ତି। ଆଉ ଏଠି ଘର ଭିତରେ ଆମେ ଏଇଠି କେବଳ ଅଛୁ ମା ଛୁଆ। ତ ଡର ବହୁତ ଜୋର ଲାଗୁଛି ଆମକୁ, କିନ୍ତୁ କ'ଣ କରିବା, ଏଇଠି ଆମେ ରହିଛୁ। ଦେଖିବା କ'ଣ ହେଉଛି ଆଜି। ଆଜି ରାନ୍ଧିତେ ଯିମି କି ନାହିଁ ମୁଁ ଭାବୁଛି, କ'ଣ ଖାଇମୁ। ଯଦି ନ ଯାଇ ରାନ୍ଧିତେ ଡରିକି, ତାହେଲେ ମୁଁ ଚୁଡ଼ା ମୁଢ଼ି ଖାଇଦେଇକି ଆଜି ଆମେ ଶୋଇପଡ଼ିମୁ। ଘର ଭିତରେ ନା ବେଶୀ ଡର ଲାଗୁଛି, ସେ ଗୋଟିଏ ଦୁର୍ଘଟଣା ପାଇଁ ଅଧିକ ଡର ଲାଗୁଛି। ଆଜି ପୁଣି ସୁନସାନ ପୁରା ଘର।
ମମି, ମତେ
ନା, ଡରନା ଡରନା, କିଛି ହବନି ତ, ଡରନା। ମାନେ ସେ ବଙ୍ଗଳାକୁ ଯାଇତେ ବି ଆମକୁ ବହୁତ ଡର ଲାଗୁଛି। ଘରୁ କବାଟ ଖୋଲିକି ଯିବା ପାଇଁ ବି ବହୁତ ଡର ଲାଗୁଛି। ଗୋଟିଏ ନା ଖାଲି ଆମକୁ ନିଜକୁ ନିଜେ ଡର ଲାଗୁଛି, ଯେମିତି କିଛି ଗୋଟେ ଅଛି କି କିଛି ଗୋଟେ ଠିଆ ହେଇଛି, ଗୋଟେ କାନ୍ଦିବା ଶବ୍ଦ, ଗୋଟେ ଚାଲିଗଲା ଶବ୍ଦ, ଯେମିତି ଏମିତିଆ ଗୋଟେ ଲାଗୁଛି। ସତରେ ହେଉଛି କି ନାହିଁ ଭଗବାନ ଜାଣେ, କିଛି ଜଣା ନାହିଁ। କିନ୍ତୁ ଆମ ଦେଇ କୁହନ୍ତି ଯେ ହଁ ହେଉଛି, ଏଠିକି କିଛି ଗୋଟେ ଆସୁଛନ୍ତି। ତ ସବୁବେଳେ ଦେଇ କୁହନ୍ତି, କହିବେ ମୁଁ ଶୁଣିଛି ଚାଲିବା ଶବ୍ଦ। ଦେଇ ତାଙ୍କର ସବୁବେଳେ କୁହନ୍ତି, ସିଏ ଦେଖନ୍ତି କାଳେ, ମୁଁ ଜାଣିପାରେନି। ମୁଁ କହୁଥିଲି ନା, ମୁଁ ଖରାବେଳେ ସେଇଥିପାଇଁ ହିଁ ଶୋଉନି, ରାତିରେ ଯେମିତି ଶୋଇପଡ଼ିବି ଆମ ନିଦ ଭାଙ୍ଗିବନି। ଆଉ ଏବେ ଯେମିତି ଆମକୁ ତ ଶବ୍ଦ ଯାହା ତ ଶୁଭୁଛି ଶୁଭୁଛି, ମାନେ ଖାଁ ଖାଁ ଘରଟା ଆମକୁ ଗୋଡ଼ଉଛି ଯେମିତି, ସୋ ସେଥିପାଇଁ ବହୁତ ଜୋର ଡର ଲାଗୁଛି।
ଆମେ ଖାଲି ଜାକି ଜୁକି ହେଇକି ମା ଛୁଆ ମାଣ୍ଡି ଜାକି ହେଇକି ଏଇଠି ଶୋଇଛୁ ଚୁପକିନି କବାଟ ଦେଇକି। ଯାହା ହଉ ଲାଇଟ୍ଟା ବି ପଳେଇ ଆସିଲା, ନହେଲେ ଟିଣା ଜାଳିକି ଥିନୁ। ଟିଣାଟା ସେଇଠି ରହିଛି। କିରୋସିନ ଟିକେ ଥିଲା, ଟିଣାରେ ତେଲ ଦେଇଦେନି ଅତରାସିଆ ସଞ୍ଜ ହେବା ଆଗରୁ। ଲାଇନ୍ ନାହିଁ ଯଦି, ଏ ଯେଉଁ ଅନ୍ଧାରକୁ ଟର୍ଚ୍ଚରେ ବି ଚାର୍ଜ ନାହିଁ, ମୋବାଇଲରେ ବି ଚାର୍ଜ ନାହିଁ, ହଇରାଣ ହେଇଯିବା। ସେ ଟିଣା ତେଲ ଦେଇକି ଟିଣାଟା ଜାଳିଥିଲି। ଟିଣାଟା ହେଇଛି ସେଇଠି ଅଛି, ଏଇ ଟିଣା ଦେଖିପାରୁଥିବେ ସେଇଠି ଅଛି। ଆଉ ବର୍ଷା ହେଉଥିଲା ବୋଲି ବାଲ୍ଟିଟା ବି ଆଣିଥିନି, ସେଇଠି ରଖିଛି। ଦେଖିପାରୁଥିବେ ପଲଙ୍କ ତ ଯାହା ଭେଦି ଯାଇଥିଲା ଭେଦି ଯାଇଥିଲା। ଆଉ ଏଇଭଳିଆ ପରିସ୍ଥିତି। ଯାହା ହଉ ଭଗବାନ ଦୟାରୁ ବି ଲାଇନ୍ ବି ପଳେଇ ଆସିଛି, କିନ୍ତୁ ଭଲରେ ଯାଇଥାନ୍ତେ ଆମକୁ ଏତେ ଡର ଲାଗିଥାନ୍ତାନି। ତ ସେଇ ଯୋଗୁରୁ ଗୋଟେ ଭାବନା ଆସିଯାଉଛି, ଗୋଟେ ଡର, ଗୋଟେ ଶବ୍ଦ ଗୋଟେ ଖୁସ୍କିଣି ଶୁଭିଲା ବେଳକୁ ଆମ ଜୀବନର ଡର ଲାଗୁଛି। ଦେଖିପାରୁଥିବେ ଆମେ ମା ଛୁଆ ପୁରା ଜୁକ ହେଇଯାଇକି ରହିଛୁ ଡରିକି, କବାଟ ଖୋଲିକି ବାହାରକୁ ବି ଜମା ଯାଉନୁ। ତ